ଏବେ ଆମେ କଣ କରିବା, ଏଇ ଯୋଉ ଚିପୁଡ଼ିକି ପକେଇଥିବା ଜହ୍ନି ଆଉ ଯୋଉ ବେସନ ତଳେ ଗୋଳେଇକି ରଖିଥିଲେ, ସେ ସବୁ ଏମିତି ମିଶେଇ ନେବା। ଆପଣଙ୍କୁ ଜମା ଆଉ ପାଣି ଦରକାର ହବନି, କିନ୍ତୁ ଯଦି ଦରକାର ହବ ଗୋଟେ କିମ୍ବା ଦୁଇ ଟୋପା ଆପଣ ପାଣି ବ୍ୟବହାର କରିବେ। ଜହ୍ନିରେ ଯେହେତୁ ଲୁଣ ଦେଇଥିଲେ, ତ ଆପଣ ଲୁଣ ଦେଖିକି ଦେବେ କିମ୍ବା ଆପଣଙ୍କର ଲୁଣିଆ ହେଇଯିବ। ଏଇଭଳି ଦେଖନ୍ତୁ, ଭଲ ଭାବେ ଗୋଳେଇକି ଏଭଳି ଜହ୍ନି ଆଉ ବେସନ ପିଠା ଗୁଡ଼ା ଏମିତି ଭଲ ଭାବେ ରେଡି କରିନେବା। ୟାଠୁ ପତଳା କରିବେନି, ୟାଠୁ ବେଶୀ ଶୁଖିଲା ବି କରିବେନି। ତାପରେ ଗୋଟେ ପ୍ୟାନ୍ କିମ୍ବା ତାୱା ନେଇଯିବା। ସେଥିରେ ମୁଁ ଏଠି 4 ବଡ଼ ଚାମଚ ତେଲ ଦେଇନେଲି। ତେଲ ଗରମ ହେଇସାରିଲା ପରେ ହାତରେ ଏମିତି ଅଳ୍ପ ଅଳ୍ପ ନେଇକି ପ୍ୟାନ୍ ବା ତାୱା ଉପରେ ଏମିତି ପକେଇ ନେବା। ବହୁତ ହି ସହଜରେ ଆପଣ ବନେଇ ପାରିବେ। ଆଉ ଏତିକି ତେଲରେ ଆମେ ମିନିମମ୍ 8ଟି ବରା ବନେଇ ପାରିବା। ଜମା ତେଲ ବି ଟାଣୁନି ଆଉ ଟେଷ୍ଟ ତ ବହୁତ ହି ବଢିଆ ଥିଲା। ତ ଏଠି ଦେଖନ୍ତୁ, ଏମିତି ଯେତେ ଆପଣଙ୍କର ଜାଗା ହବ ସେତିକି ଆପଣ ଏମିତି ଦେଇନେବେ। ଗ୍ୟାସକୁ ଲୋ ଟୁ ମିଡିୟମ ଫ୍ଲେମ୍ ରଖିବେ ଆଉ ଘୋଡ଼େଇ ନେବେ 3-4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ଦେଖନ୍ତୁ, ଜମା ତେଲ ବି ଟାଣିନି। ଆଉ ଏବେ ଆମେ କଣ କରିବା, ସବୁଗୁଡ଼ା ଓଲଟେଇ ନେବା। ଓଲଟେଇକି ସେମ୍ ଗ୍ୟାସର ଫ୍ଲେମ୍ ସେମିତି ହିଁ ରଖିବେ, ହାଇ କରିବେନି କି ପୁରା ଲୋ ଫ୍ଲେମ୍ ବି କରିବେନି। ସେମିତି ଲୋ ଟୁ ମିଡିୟମ ରଖିକି ପୁଣି ଥରେ ମୁଁ ଘୋଡ଼େଇ ନେଉଛି ଆଉ 2ରୁ 3 ମିନିଟ୍ ପାଇଁ। 3-4 ମିନିଟ୍ ହେଇଗଲାଣି, କଭର ବାହାର କଲି। ଦେଖନ୍ତୁ, ବହୁତ ସାରା ତେଲ ବଳିଛି। ତ ଏବେ ଓଲଟେଇକି ଦେଖିବା, ବଢିଆ କଲର ବି ଆସିଯାଇଛି ଆଉ ଜହ୍ନି ବି ପୁରା ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ କଣ କରିବା, ବାହାର କରିନେବା। ବହୁତ ହି ସୁନ୍ଦର କଲର ଆସିଛି ଆଉ ବାସ୍ନା ବି ବହୁତ ହି ବଢିଆ। ସେମିତି ବାହାର କରିନେବା, ଯାହାଦ୍ୱାରା ଯଦି କିଛି ଏକ୍ସଟ୍ରା ତେଲ ଥିବ ସେଇ ସବୁ ବାହାରି ଯିବ। ଆଉ ଯୋଉ ବଳି ଯାଇଥିବା ତେଲ ଅଛି ସେଇଥିରେ ଆଉ ବଳି ଯାଇଥିବା ଯୋଉ ଜହ୍ନି ଅଛି ତାକୁ ଆମେ ବରା ବନେଇ ନେବା। ଏଠି ମୁଁ ଆଉ ତେଲ ଦେଇନି, ସେଇ ଯୋଉ ବଳି ଯାଇଥିବା ତେଲ ଅଛି ସେଇଥିରେ ହିଁ ବରା ପକେଇ ନେଉଛି।